ପାଣି ଭଳିଆ ଲାଗିବ।
ଦେଖନ୍ତୁ, ଟାଇମ୍ ଷ୍ଟାର୍ଟ ହେଇନି, ଖାଇଦେଲେଣି ଗୁପଚୁପ।
କଣ କରିବା?
ଭିଡ଼ିଓଟା ହେଇଛି।
ହେଲା।
ହଁ।
ରେଡି। ହାଇ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ କରିବା ଚ୍ୟାଲେଞ୍ଜ ଗୁପଚୁପ୍ର। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ପାଖରେ ଆମ ଗୁପଚୁପ୍ ପୁରା ରେଡ଼ି ଅଛି ଆଉ ଆମେ ଚ୍ୟାଲେଞ୍ଜରେ ଅଛୁ। ମୁଁ ଅଛି, ସୁଶାନ୍ତ ଅଛି ଆଉ ଆମର ଜ୍ଞାନ ଗେମିଂ, ଆମେ ତିନି ଜଣ ଅଛୁ। ଗୁପଚୁପ୍ ତ ସବୁ ଖାଉଛନ୍ତି ଆଉ ଆମର ଚ୍ୟାଲେଞ୍ଜ ହେଉଛି କି ଗୋଟେ ମିନିଟ୍ରେ କିଏ କେତେଟା ଗୁପଚୁପ୍ ଖାଇପାରିବ। ଆଉ ଯିଏ ସବୁଠୁ କମ୍ ଗୁପଚୁପ୍ ଖାଇବ ତା ପାଇଁ ଗୋଟେ ଲାଷ୍ଟରେ ଗୋଟେ କିଛି ପନିସମେଣ୍ଟ ରହିବ। ଚାଲନ୍ତୁ ଚ୍ୟାଲେଞ୍ଜଟିକୁ ଷ୍ଟାର୍ଟ କରିବା। ଆମ ପାଖକୁ ଆମ ଫାଷ୍ଟ ପ୍ରତିଯୋଗୀ ଆସିସାରିଛନ୍ତି, ଜ୍ଞାନରଞ୍ଜନ ନାୟକ। ଦେଖିବା ସେ ଗୋଟେ ମିନିଟ୍ରେ କେତୋଟି ଗୁପଚୁପ୍ ଖାଉଛନ୍ତି। ଆମ ଫାଷ୍ଟ ପ୍ରତିଯୋଗୀ ଖାଇଛନ୍ତି 10ଟା ଗୁପଚୁପ୍। ଏବେ ଦ୍ୱିତୀୟ ପ୍ରତିଯୋଗୀ ଆସିବେ ସୁଶାନ୍ତ। ଚାଲନ୍ତୁ ଦେଖିବା ସିଏ କେତେଟା ଗୁପଚୁପ୍ ଖାଉଛି। ଏବେ ଆମ ଦ୍ୱିତୀୟ ପ୍ରତିଯୋଗୀ ସୁଶାନ୍ତ ଆସିସାରିଛି, ଦେଖିବା ସିଏ କେତେଟା ଗୁପଚୁପ୍ ଖାଉଛି। ଆମ ଦ୍ୱିତୀୟ ପ୍ରତିଯୋଗୀ ବି ସେମ୍ 10ଟା ଗୁପଚୁପ୍ ଖାଇଛି। ଏବେ ମୋ ପାଳି, ଦେଖିବା କ'ଣ ହେଉଛି।
ପାଣି ଭଳିଆ ଲାଗିବ।
ଦେଖନ୍ତୁ, ଟାଇମ୍ ଷ୍ଟାର୍ଟ ହେଇନି, ଖାଇଦେଲେଣି ଗୁପଚୁପ।
କଣ କରିବା?
ଭିଡ଼ିଓଟା ହେଇଛି।
ହେଲା।
ହଁ।
ରେଡି।
ତାପରେ ପାଞ୍ଚଟା, ସରୁନି କଣ? ଇଏ ଆମ ନଅଟା ଖାଇଛନ୍ତି। ଏଇ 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 ଏଇ।
ପନିଶମେଣ୍ଟ, ପନିଶମେଣ୍ଟ ଦିଆ ହୁଏ।
ନଅଟା ଖାଇଛି। ଆଉ ଗୋଟେ କୋଉଠି ପକେଇ ଦେଇଥା।
ପନିଶମେଣ୍ଟ।
ମୋ ଜଳିଲାଣି।
ଗାଇସ୍, ଗୁପଚୁପ୍ ଏତେ ରାଗ ଯେ ପୁରା ଧାରଣା ବାହାରେ।
ପାଟି ପୁରା ମୋର ଜଳୁଛି। ଆଉ ଆମ ଚ୍ୟାଲେଞ୍ଜ ହିସାବରେ ଚ୍ୟାଲେଞ୍ଜ ହାରିଯାଇଛି 9ଟା ଗୁପଚୁପ ଖାଇକି। ଆଉ ସେମାନେ ଯାହା ପନିଶମେଣ୍ଟ ଦେବେ ମୋତେ ସାଙ୍ଗେ କରତେ ପଡ଼ିବ। କ'ଣ ପନିଶମେଣ୍ଟ ଦେବ?
ଅଟା ଲଗେଇବୁ।
ଅଟା ନ ଲଗେଇଲେ ହବନି?
ନା।
ଜଲ୍ଦି ଜଲ୍ଦି ଯାହା କରିବା କଥା କରିଦିଅ।
ଫାଇନାଲି ଆମର ଅଟା ନେଇ ଆସିଛନ୍ତି ସୁଶାନ୍ତ। ଏବେ
ଅଳ୍ପ ଅଳ୍ପ ଲଗେଇଦବ।
ଦେବା ଭାଇ ପୁରା ପନିଶମେଣ୍ଟ ଦିଆହଉଛି। ଇଏ ଦେଖନ୍ତୁ, ଭୂତ ପୁରା।
ଗାଇସ୍, ଆମ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ କରି ଜଣେଇବେ। ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ଆଗକୁ ଆପଣମାନଙ୍କ ପାଇଁ ଏଇଭଳିଆ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବୁ। ଆମେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।